ଗୁଡ଼ାରୀ ବ୍ଲକ ପ୍ରଶାସନ ପକ୍ଷରୁ ସର୍ଗିଡାଙ୍ଗୁ ଗ୍ରାମର 29 ଜଣଙ୍କ RTPCR test କରାଯାଇଥିବା ବେଳେ ଗତ 2 ଦିନ ତଳେ 22 ଜଣଙ୍କ ପଜିଟିଭ ଥିବା ଜଣାପଡ଼ିଥିଲା। ଏନେଇ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏହି ସମୟରେ ସହାୟତାର ହାତ ବଢ଼ାଇଲେ ଗୁଡ଼ାରୀର ଯୁବନେତା କେ ରାମକ୍ରିଷ୍ଣା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାରୀ ପକ୍ଷରୁ ପାରାସିଟାମଲ ଓ ଭିଟାମିନ୍ ଔଷଧ ପ୍ରଦାନ କରିବା ସହିତ ଗ୍ରାମବାସୀଙ୍କ ଖାଦ୍ୟପେୟ କଥା ପଚାରି ବୁଝି ନୈତିକ ବ୍ୟବହାର ସାମଗ୍ରୀ ଯଥା ଏକ ବସ୍ତା ଆଳୁ, ଏକ ବସ୍ତା ପିଆଜ, ବାଇଗଣ, ଏକ ପକେଟ ବନ୍ଧାକୋବି, 60ଟି ସାବୁନ, 60ଟି ବିସ୍କିଟ, 250 ମାସ୍କ, ସାନିଟାଇଜର ଆଦି ଦେଇ ସହଯୋଗର ହାତ ବଢ଼ାଇଥିଲେ। ଗୁଡ଼ାରୀ ବ୍ଲକ ପ୍ରଶାସନ ପକ୍ଷରୁ ସର୍ଗିଡାଙ୍ଗୁ ଗ୍ରାମର 29 ଜଣଙ୍କ RTPCR test କରାଯାଇଥିବା ବେଳେ ଗତ 2 ଦିନ ତଳେ 22 ଜଣଙ୍କ ପଜିଟିଭ ଥିବା ଜଣାପଡ଼ିଥିଲା। ଏନେଇ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଏହି ସମୟରେ ସହାୟତାର ହାତ ବଢ଼ାଇଲେ ଗୁଡ଼ାରୀର ଯୁବନେତା କେ ରାମକ୍ରିଷ୍ଣା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାରୀ ପକ୍ଷରୁ ପାରାସିଟାମଲ ଓ ଭିଟାମିନ୍ ଔଷଧ ପ୍ରଦାନ କରିବା ସହିତ ଗ୍ରାମବାସୀଙ୍କ ଖାଦ୍ୟପେୟ କଥା ପଚାରି ବୁଝି ନୈତିକ ବ୍ୟବହାର ସାମଗ୍ରୀ ଯଥା ଏକ ବସ୍ତା ଆଳୁ, ଏକ ବସ୍ତା ପିଆଜ, ବାଇଗଣ, ଏକ ପକେଟ ବନ୍ଧାକୋବି, 60ଟି ସାବୁନ, 60ଟି ବିସ୍କିଟ, 250 ମାସ୍କ, ସାନିଟାଇଜର ଆଦି ଦେଇ ସହଯୋଗର ହାତ ବଢ଼ାଇଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ଲକୋଜି ଶିବ ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।